ଡବଲ ଇଞ୍ଜିନ୍ ସରକାରରେ ଏ ଜାଗାରେ କରପସନ୍ ଡବଲ ହଉଛେ, ଚାଷୀମାନେ ହଇରାଣ ଡବଲ ହଉଛନ୍, ମା ମାନେ ରାସ୍ତାରେ ସେମାନେ ଡବଲ ହଇରାଣ ହଉଛନ୍। ତ ଏଇଟା ଡବଲ ଇଞ୍ଜିନ୍ ସରକାର ନା କେ, ବଟ୍ ସମସ୍ତଙ୍କୁ ଡବଲ ପରିମାଣରେ ମାନେ ହଇରାଣ କରୁଛନ୍। ଦେଖୁନ୍, ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ ଯେ ମତଲବ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସୁଛେ, ଯେନ୍ଟା ଆମର କୁହାଯାଏସି ଓଡ଼ିଶାର ଭାତ ହାଣ୍ଡି। ଫାର୍ଷ୍ଟ ତ ଏମାନେ ଯେତେବେଳେ ସରକାରରେ ଆସିଲେ, ସେତେବେଳେ କହିଲେ ନୋ କଟନୀ ଛଟନୀ, ଆମେ କଟନୀ ଛଟନୀ ନାଇଁ କରୁ ଆଉ 3100 ଏମ୍ଏସ୍ପିରେ ଆମେ ମାନେ ଧାନ କିଣିବୁ କହିକିନା। ବଟ୍ ପରେ ସେଟା ସବୁବେଳେ ଚେଞ୍ଜ ହେଇଛେ। ସେମାନେ କହିଲେ 800 ଟଙ୍କା ବୋନସ୍ ଦେବୁ, ବୋନସ୍ଟା ଚେଞ୍ଜ ହେଇକିନା ଇନପୁଟ୍ ସବସିଡି ହେଲା। ଆଉ ପ୍ରତ୍ୟେକ ମଣ୍ଡିରେ ଏବେ ଆପଣଙ୍କୁ 5ରୁ 6 କିଲୋ କଟନୀ ଛଟନୀ ଚାଲିଛି। ଏବେ ବି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ପହଲା ଯେତେବେଳେ ରେଜିଷ୍ଟ୍ରେସନ ହେଲା, ରେଜିଷ୍ଟ୍ରେସନରେ ଯେନ୍ ଡିଫିକଲ୍ଟି ଆସିଲା ଫାର୍ମର ମାନଙ୍କର ଲାଗି, ସେମାନେ 5000 ଫାର୍ମର ସେ ଜାଗାରେ ରେଜିଷ୍ଟ୍ରେସନ ନାଇଁ କରିପାରିଥାଇ ଆମର ଧାନ ବିକବାର ଲାଗି। ଏବେ ସେଟା ସେ ଆନ୍ଦୋଳନରତ ଥିଲେ ଆମର ଚାଷୀମାନେ, ଯେନୁ ଯାଇକିନା ବୁଝାମଣା କରିକିନା ତାଙ୍କୁ ଆନ୍ଦୋଳନରୁ ବାହାର କରାହେଇଛେ। ଡିଏଲ୍ପିସି ମିଟିଂରେ ବି ସେଇ ଜିନିଷଟା ଉଠିଥିଲା। ଯେତେବେଳେ ଏ ସରକାର କହୁଛନ୍ ଆମେ ଚାଷୀମାନଙ୍କ ସରକାର, ଫାର୍ମରମାନଙ୍କ ସରକାର, ବଟ୍ ମୋତେ ତ ସେନ୍ତା କିଛି ଦେଖା ନାଇଁ ଯିବାର ମାନେ ଚାଷୀମାନଙ୍କ ଲାଗି କିଛି କରୁଛନ୍ କହିକିନା, because ପ୍ରତ୍ୟେକ ଷ୍ଟେପ୍ରେ ତାହାକୁ ତାଙ୍କର ହକ୍ର ଲାଗି ଆନ୍ଦୋଳନ କରବାର୍ ଲାଗି ପଡ଼ୁଛି। ସେଟା ଆପଣଙ୍କର ରେଜିଷ୍ଟ୍ରେସନ ଲାଗି ହେଇଯାଉ କି ଧାନ କିଣବାର୍ ଲାଗି ହେଇଯାଉ। ସମସ୍ତେ ଦେଖିଥିବେ, ଯେତେବେଳେ ସାରର କଥା ଆସିଲା, ଆପଣଙ୍କର ସବୁ ଚାଷୀକେ ସାର କେତେ ଉଚ୍ଚା ଦରରେ ବିକିଛନ୍ତି ମାନେ। ଆଉ ଆପଣଙ୍କ ଯେନ୍ ପ୍ୟାକ୍ସ ଅଛେ, ସେ ଜାଗାରେ ବି ବହୁତ ଚାଷୀ ଲାଇନ୍ ଲାଗିକିନା ରହିଥିଲେ, ଯେନ୍ ଜାଗାରେ ତାକୁ ସାର ବି ନାଇଁ ମିଲି। ତ ଏଇଟା ଯେନ୍ କହୁଛନ୍ କି ଆମେ ଚାଷୀମାନଙ୍କ ସରକାର, ଏଇଟା ତ ବିଲକୁଲ ନାହିଁ। ସେଟା ଚାଷୀମାନଙ୍କର ବିରୋଧୀ ସରକାର। ଏଇଟା ସବୁ ସରକାର ଆଉ ଅଫିସର୍ସ ମାନଙ୍କର ମିଲି ଭଗତ, ଅଲଗା କିଛି ନାହିଁ। ସେ ସମସ୍ତେ ଜାଣିଛନ୍ ଏ ସରକାର କେତେ ଠକିକିନା ଏଇ ଜାଗାକେ ଆସିଛନ୍। ଆଉ ଧୀରେ ଧୀରେ ଯେନ୍ମାନେ କହୁଥିଲେ, କାଣା କହେସନ୍, ଆମେ ଉନ୍ନତି କରମୁ, ଡବଲ ଇଞ୍ଜିନ୍ ସରକାର, ବଟ୍ ମୁଇଁ ଦେଖୁଛେ ଡବଲ ଇଞ୍ଜିନ୍ ସରକାରରେ ଏ ଜାଗାରେ କରପସନ୍ ଡବଲ ହଉଛେ, ଚାଷୀମାନେ ହଇରାଣ ଡବଲ ହଉଛନ୍, ମା ମାନେ ରାସ୍ତାରେ ସେମାନେ ଡବଲ ହଇରାଣ ହଉଛନ୍। ତ ଏଇଟା ଡବଲ ଇଞ୍ଜିନ୍ ସରକାର ନା କେ, ବଟ୍ ସମସ୍ତଙ୍କୁ ଡବଲ ପରିମାଣରେ ମାନେ ହଇରାଣ କରୁଛନ୍।